ବିହାର ବିଧାନସଭା ନିର୍ବାଚନରେ ଏକାକୀ ଲଢ଼ି ଭଲ ପ୍ରଦର୍ଶନ କରିଛି ଅସଦୁଦ୍ଦିନ ଓୱେସୀଙ୍କ ଦଳ ଏଆଇଏମ୍ଆଇଏମ୍। 5 ଆସନରେ ଜିତ୍ ହାସଲ କରିବା ପରେ ଦଳ ଏଣିକି ଜେଡିୟୁ ଆରଜେଡିକୁ ଅଫର ଦେଇଛି। ଓୱେସୀ ଉଭୟଙ୍କୁ ନେଇ ଏକ ମେଣ୍ଟ ଗଠନ କରିବାକୁ ପ୍ରସ୍ତାବ ଦେବା ସହ 2029ରେ ନୀତିଶ କୁମାରଙ୍କୁ ପ୍ରଧାନମନ୍ତ୍ରୀ ଚେହେରା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଆଇଏମ୍ଆଇଏମ୍ ନିଜ ସୋସିଆଲ ମିଡିଆ ପୋଷ୍ଟରେ ଏକ ନୂଆ ମେଣ୍ଟ ରାଜ୍ୟରେ ସରକାର ଗଠନ କରିବା ସମ୍ଭାବନା ରହିଛି। ଆରଜେଡି ଓ କଂଗ୍ରେସ ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ପରେ ଓୱେସୀଙ୍କ ଦଳ ଏକାକୀ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲା। ସେପଟେ ରାଜନୈତିକ ସମୀକ୍ଷକଙ୍କ ଅନୁସାରେ ମୁସଲିମ ଭୋଟରଙ୍କ ବିଭାଜନ ଆରଜେଡି ଏବଂ କଂଗ୍ରେସର ପରାଜୟରେ ସହାୟକ ହୋଇଥିଲା। ତାଙ୍କ ଦଳ ସୀମାଞ୍ଚଳରେ 5ଟି ଆସନ ଜିତିବାରେ ସଫଳ ହୋଇଥିଲା, କିନ୍ତୁ କଡ଼ା ମୁକାବିଲାରେ ଅନେକ ଆସନ ହାରିଥିଲା।
का फैसला है, उसको बड़ी इज्जत की निगाहों से हमको कबूल करना है और अगर नीतीश कुमार को हम मुबारकबाद भी देते हैं और अगर वो वाकई में सीमांचल और बिहार का सही विकास करना चाह रहे तो हम कंस्ट्रक्टिव कोऑपरेशन करेंगे ताकि सीमांचल में ख़ास तौर से इंसाफ हो सके।
ବିହାର ବିଧାନସଭା ନିର୍ବାଚନରେ ଏକାକୀ ଲଢ଼ି ଭଲ ପ୍ରଦର୍ଶନ କରିଛି ଅସଦୁଦ୍ଦିନ ଓୱେସୀଙ୍କ ଦଳ ଏଆଇଏମ୍ଆଇଏମ୍। 5 ଆସନରେ ଜିତ୍ ହାସଲ କରିବା ପରେ ଦଳ ଏଣିକି ଜେଡିୟୁ ଆରଜେଡିକୁ ଅଫର ଦେଇଛି। ଓୱେସୀ ଉଭୟଙ୍କୁ ନେଇ ଏକ ମେଣ୍ଟ ଗଠନ କରିବାକୁ ପ୍ରସ୍ତାବ ଦେବା ସହ 2029ରେ ନୀତିଶ କୁମାରଙ୍କୁ ପ୍ରଧାନମନ୍ତ୍ରୀ ଚେହେରା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଆଇଏମ୍ଆଇଏମ୍ ନିଜ ସୋସିଆଲ ମିଡିଆ ପୋଷ୍ଟରେ ଏକ ନୂଆ ମେଣ୍ଟ ରାଜ୍ୟରେ ସରକାର ଗଠନ କରିବା ସମ୍ଭାବନା ରହିଛି। ଆରଜେଡି ଓ କଂଗ୍ରେସ ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ପରେ ଓୱେସୀଙ୍କ ଦଳ ଏକାକୀ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲା। ସେପଟେ ରାଜନୈତିକ ସମୀକ୍ଷକଙ୍କ ଅନୁସାରେ ମୁସଲିମ ଭୋଟରଙ୍କ ବିଭାଜନ ଆରଜେଡି ଏବଂ କଂଗ୍ରେସର ପରାଜୟରେ ସହାୟକ ହୋଇଥିଲା। ତାଙ୍କ ଦଳ ସୀମାଞ୍ଚଳରେ 5ଟି ଆସନ ଜିତିବାରେ ସଫଳ ହୋଇଥିଲା, କିନ୍ତୁ କଡ଼ା ମୁକାବିଲାରେ ଅନେକ ଆସନ ହାରିଥିଲା।
का फैसला है, उसको बड़ी इज्जत की निगाहों से हमको कबूल करना है और अगर नीतीश कुमार को हम मुबारकबाद भी देते हैं और अगर वो वाकई में सीमांचल और बिहार का सही विकास करना चाह रहे तो हम कंस्ट्रक्टिव कोऑपरेशन करेंगे ताकि सीमांचल में ख़ास तौर से इंसाफ हो सके।
ବିହାର ବିଧାନସଭା ନିର୍ବାଚନରେ ଏକାକୀ ଲଢ଼ି ଭଲ ପ୍ରଦର୍ଶନ କରିଛି ଅସଦୁଦ୍ଦିନ ଓୱେସୀଙ୍କ ଦଳ ଏଆଇଏମ୍ଆଇଏମ୍। 5 ଆସନରେ ଜିତ୍ ହାସଲ କରିବା ପରେ ଦଳ ଏଣିକି ଜେଡିୟୁ ଆରଜେଡିକୁ ଅଫର ଦେଇଛି। ଓୱେସୀ ଉଭୟଙ୍କୁ ନେଇ ଏକ ମେଣ୍ଟ ଗଠନ କରିବାକୁ ପ୍ରସ୍ତାବ ଦେବା ସହ 2029ରେ ନୀତିଶ କୁମାରଙ୍କୁ ପ୍ରଧାନମନ୍ତ୍ରୀ ଚେହେରା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଆଇଏମ୍ଆଇଏମ୍ ନିଜ ସୋସିଆଲ ମିଡିଆ ପୋଷ୍ଟରେ ଏକ ନୂଆ ମେଣ୍ଟ ରାଜ୍ୟରେ ସରକାର ଗଠନ କରିବା ସମ୍ଭାବନା ରହିଛି। ଆରଜେଡି ଓ କଂଗ୍ରେସ ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ପରେ ଓୱେସୀଙ୍କ ଦଳ ଏକାକୀ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲା। ସେପଟେ ରାଜନୈତିକ ସମୀକ୍ଷକଙ୍କ ଅନୁସାରେ ମୁସଲିମ ଭୋଟରଙ୍କ ବିଭାଜନ ଆରଜେଡି ଏବଂ କଂଗ୍ରେସର ପରାଜୟରେ ସହାୟକ ହୋଇଥିଲା। ତାଙ୍କ ଦଳ ସୀମାଞ୍ଚଳରେ 5ଟି ଆସନ ଜିତିବାରେ ସଫଳ ହୋଇଥିଲା, କିନ୍ତୁ କଡ଼ା ମୁକାବିଲାରେ ଅନେକ ଆସନ ହାରିଥିଲା।
का फैसला है, उसको बड़ी इज्जत की निगाहों से हमको कबूल करना है और अगर नीतीश कुमार को हम मुबारकबाद भी देते हैं और अगर वो वाकई में सीमांचल और बिहार का सही विकास करना चाह रहे तो हम कंस्ट्रक्टिव कोऑपरेशन करेंगे ताकि सीमांचल में ख़ास तौर से इंसाफ हो सके।